ନୟାଗଡ଼ରେ କଲରାପତରିଆ ବାଘ ଆତଙ୍କ। କଲରାପତରିଆ ବାଘ ଆକ୍ରମଣରେ ଦୁଇ ଜଣ ଗୁରୁତର। ଗୁମି ସଂରକ୍ଷିତ ଜଙ୍ଗଲର କରଚୁଲି ଏବଂ ସୁଡ଼ଙ୍ଗୀ ଗାଁ ନିକଟରେ କଲରାପତରିଆ ବାଘ ଆକ୍ରମଣ କରିଥିବାର ସୂଚନା ମିଳିଛି। ଜଣେ ଗୁରୁତରଙ୍କୁ ନୟାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ ଜଣଙ୍କୁ ନୟାଗଡ଼ ଅଣାଯାଉଛି।
ଆଜ୍ଞା, ଗାଈ ଚରେଇ ଯାଇଥିଲି, ଗାଈ ଘରକୁ ଢୁକଉଥିଲି, ଘର ପାଖରେ କରଡ଼ାପତ୍ରୀ ବାଘ ପଛ ଆଡ଼ୁ ଆସିକି ଝାମ୍ପ ମାରିକି ଧରି ପକେଇଲା ଆଉ ଡେଣାଟାକୁ ଚୋବେଇକି ଗିନିଗିନା କରିଦେଇଛି। ଆଉ ତ ଆମ୍ବୁଲାନ୍ସ ଡକେଇକି ଆସିଲୁ ଭାରି ମେଡ଼ିକାଲକୁ। ଆଉ ମୁଁ ପାଟି କଲି ଯେତେବେଳେ ଚିରାଇଲି, ଧାଇଁଲେ। ଘର ପାଖରେ ତ ଗାଈ ବଳଦ ଢୁକଉଥିଲେ ଲୋକ, ଗାଈ ବଳଦ ଗୁହାଳେ ଥିଲେ ସମସ୍ତେ। ପାଟି କଲି ଯେମିତି ଧାଇଁ ଆସିଲେ, ସେଠୁ ଛାଡ଼ିକି ପଳେଇଲା ଆଉ।
ସେ ଆକ୍ଚୁଆଲି ଆମର ଗୁମି ସେକ୍ସନ ମହିପୁର ରେଞ୍ଜ ଅଣ୍ଡରରେ ସେ ପଲଭା ରିଜର୍ଭ ଫରେଷ୍ଟ ପାଖାପାଖି, ସେ ପଲଭା ଆଉ ରଗଡ଼ିମାଡ଼ା ପାଖରେ ଜାକଡ଼ା କିଟିରେ ଗୋଟେ ଗାଁରେ ସେ ଲୋକ ଗାଈ ଚରେଇକି ଫେରିଲା ବେଳେ ଗୋଟେ ଲିଓପାର୍ଡ ଆଟାକ୍ କରିଛି ବୋଲି ଖବର ଅଛି। ଷ୍ଟାଫ୍ ମାନେ ଫିଲ୍ଡରେ ଅଛନ୍ତି, ବର୍ତ୍ତମାନ ଭେରିଫାଏ କରୁଛନ୍ତି ଆଉ ପାଦ ଚିହ୍ନ ମଧ୍ୟ ପାଇଛନ୍ତି। ତ ଲେଓପାର୍ଡ ଆଟାକ୍ କରିଛି। ଆମେ ଷ୍ଟାଫ୍କୁ ବି କହିଛୁ ରାତିରେ ଟିକେ ବୁଲାବୁଲି କରିବେ, ଲୋକଙ୍କୁ ଟିକେ ବୁଝେଇବେ ଯେମିତି ସନ୍ଧ୍ୟାବେଳେ ସେ ଜଙ୍ଗଲ ଆଡ଼କୁ ନ ଯାଆନ୍ତି। ତ ଗୋଟେ ଲୋକ ତ ଅଲରେଡ଼ି ନୟାଗଡ଼ରେ ପହଞ୍ଚି ସାରିଛନ୍ତି, ଆଉ ଜଣେ ଲୋକଙ୍କୁ ଆମ ଷ୍ଟାଫ୍ ତାଙ୍କ ଗାଡ଼ିରେ ପଠାଉଛନ୍ତି ତାର ଟ୍ରିଟମେଣ୍ଟ ପାଇଁ।